ଜୟ ଜଗନ୍ନାଥ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ଇଏ ପଳେଇ ଆସିଲେଣି ଅଫିସରୁ। ୟାଙ୍କ ପାଇଁ ଏବେ ବସେଇଛି। ଆଜିର ବ୍ଲଗ୍ରେ ଦେଖିବେ ଆଉ ସନ୍ଧ୍ୟାରୁ ରାତି ଯାଏଁ ମସ୍ତ ବି ଥିଲା। ଆଉ ଆମେ ଆଜି ଯାହା କରିବୁ ନା ଡିନର୍ ପାଇଁ, ଦେଖିଲେ ଆପଣଙ୍କ ପାଟିରୁ ଲାଳ ବହିବ। ଗାଁରେ ଗୋଟେ ବାହାଘର ହେଉଛି ନା, ବାଜା ବାଜୁଛି, ତ ରିସୁ ଦୌଡ଼ିଲା ବାପାଙ୍କ ପାଖକୁ ବାଜା ଦେଖିବାକୁ ଯିବ ବୋଲି। ଆଉ ଆଜି ଗୁରୁବାର, କାଲି ଗୁରୁବାର, ଆଜି ଗୁରୁବାର ନା କାଲି ଗୁରୁବାର, ତ ଗୁରୁବାର ପାଇଁ ଚିତା ପଡ଼ିବ ନା। ରୋଷେଇ ଘରଟାକୁ ଛାଡ଼ି ଦେଇକି ସବୁଆଡ଼େ ଧୁଆ ପୋଛା ହେଇକି ସବୁ ଚିତା ପକେଇ ଚାଲିଛି। ଆର ପାଳି ଗୀତା ପକେଇଥିଲା ନା, ସେ କହିଲା ଏଥର ତମେ ପକେଇ ଦିଅ, ତ ଏଥର ମୁଁ ଚିତା ପକେଇଦେଲି। ଆଉ ଆଜି ଗୋଟେ ବାହାଘର ଭୋଜି ବି ଅଛି, ତ ଚୁଲୁଲି, କିସୁ ଆଉ ବୁବା ଚାଲିଲେ ଭୋଜି ଖାଇବାକୁ। ଆମର ଚିତା ପକେଇବା ସରିଗଲା। ଆଉ ଗୀତା ଏଠି ଶୁଖୁଆର ପ୍ରିପାରେସନରେ ଲାଗିଯାଇଛି। ସେ ଶୁଖୁଆଟା ବହୁତ ବଢ଼ିଆ କରେ, ତ ସେ ଶୁଖୁଆ କରୁଛି। ଆଉ ମୁଁ ଦୁଇଟା ସରପ୍ରାଇଜ୍ ରଖିଥିଲି, ମଗେଇଥିଲି ଦୁଇଟା winter wear suit, kurta with pant। ତ ଗୀତାକୁ ହେଲାନି, ଭାରି ମନ ଦୁଃଖ ତାର। ଆଉ ଦୁଇଟା କଲର୍, ଗୋଟେ ମେରୁନ୍ କଲର୍ ଆଉ ଗୋଟେ ଲାଇଟ୍ ଗ୍ରୀନ୍ କଲର୍ ମଗେଇଥିଲି। ଦେଖନ୍ତୁ, ଦୁଇଟାକୁ ବହୁତ ବଢ଼ିଆ ଲାଗୁଛି, ପକେଟ୍ ବି ଅଛି ଏଥିରେ ହେଲା। ତ ଆପଣଙ୍କର ଯଦି ଦରକାର ତ ଆପଣ ୟାକୁ ପରଚେସ୍ କରିଦେବେ। ଆମେ ରାତିରେ ଶୁଖୁଆ ଖାଇବୁ ନା, ମୁଁ ତ ସେଇଥିପାଇଁ ତାକୁ ଚେଞ୍ଜ କରିଦେଲି। ମୁଁ କହିଲି ନାଇଁ, ଆଇଁଷଟା କାହିଁ ନୂଆ ପିନ୍ଧିକି ଖାଇବା। ତ ଆମର ଶୁଖୁଆ ପ୍ରିପେୟାର ହେଇଗଲା, ଗୋଟେ ମସଲା ଦେଇକିରି ଆଉ ଗୋଟେ ଚିଙ୍ଗୁଡ଼ି ଶୁଖୁଆକୁ ରସୁଣ ଲଙ୍କା ଦେଇକି ପୋଡ଼ିକି ତାକୁ ଗୋଟେ କଲୁ। ଆଉ ପଖାଳକୁ ଶୁଖୁଆ କୁହନ୍ତୁନି କି ଟେଷ୍ଟ ଲାଗୁଛି। ଥଣ୍ଡା ଥଣ୍ଡା ପାଗ, ତା ସାଙ୍ଗରେ ଶୁଖୁଆକୁ ପଖାଳ ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଆମେ ରାତିରେ ଆଜି ପଖାଳକୁ ଶୁଖୁଆ ପୋଡ଼ା ଆଉ ଶୁଖୁଆ ମସଲା ଦେଇକି ତା ସାଙ୍ଗେ ବଡ଼ି ଚୁରା, ମୋ ବୋଉ ଦେଇଥିଲା ବଡ଼ି, ତ ବଡ଼ି ଚୁରା ବି କରୁଛି ତା ସାଙ୍ଗରେ, ମସ୍ତ ହେଇଛି। ତ ଆପଣମାନଙ୍କର ଖାଇବାକୁ ଇଚ୍ଛା ହେଉଛି ଯଦି ଜଲ୍ଦି ଜଲ୍ଦି ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ରହୁଛି, ବାଏ ବାଏ।